କଟକ ଚିଟଫଣ୍ଡ କମ୍ପାନୀ ଶ୍ରୀଭୂମି ଗ୍ରୁପର 24 ଏକର ସମ୍ପତ୍ତି ନିଲାମ ନିର୍ଦ୍ଦେଶ। ନିଲାମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ବତନ୍ତ୍ର ଚିଟଫଣ୍ଡ କୋର୍ଟ। କମ୍ପାନୀ ବିଭିନ୍ନ ଲୋଭନୀୟ ସ୍କିମ୍ ଜରିଆରେ ଲୋକଙ୍କୁ ପ୍ରଲୋଭିତ କରି କୋଟି କୋଟି ଟଙ୍କା ଆଦାୟ କରିଥିବା ବେଳେ ଲୋକମାନେ ଠକେଇର ଶିକାର ହୋଇଥିଲେ। 2015ରୁ କମ୍ପାନୀ ଲୋକଙ୍କଠାରୁ ମୋଟ 7 କୋଟି ଟଙ୍କା ଆଦାୟ କରିଥିଲା, ମାତ୍ର ଲୋକମାନଙ୍କୁ ଟଙ୍କା ଫେରାଇ ନଥିଲା। ପୂର୍ବରୁ କମ୍ପାନୀର 46 ଏକର ଜମି ବାଜ୍ୟାପ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏପର୍ଯ୍ୟନ୍ତ ମୋଟ 23ଟି କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି।
ଶ୍ରୀଭୂମି ଗ୍ରୁପ୍ ଅଫ୍ କମ୍ପାନୀର 24 ଏକର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ମାନ୍ୟବର ସ୍ୱତନ୍ତ୍ର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ନିର୍ଦ୍ଦେଶରେ ମଧ୍ୟ ଏହା କହିଛନ୍ତି ଯେ ଏଇ 24 ଏକର ସମ୍ପତ୍ତିକୁ ଜବତ କରି ତାକୁ ସର୍ବସାଧାରଣ ନିଲାମ କରି ନିଲାମର ବିକ୍ରିଲବ୍ଧ ଅର୍ଥ କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜମିଗୁଡ଼ିକ ସବୁ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ତହସିଲରେ ଏ ଜମିଗୁଡ଼ିକ ଅବସ୍ଥିତ ଏବଂ ପୂର୍ବରୁ ମଧ୍ୟ ଏହି କମ୍ପାନୀର 46 ଏକର ଜମି ଜବତ କରାଯାଇଥିଲା ଏବଂ ସେଗୁଡ଼ିକ ସର୍ବସାଧାରଣ ନିଲାମ କରି କ୍ଷତିଗ୍ରସ୍ତ ଜମାକାରୀକୁ ବାଣ୍ଟିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା।